ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଦେଖିପାରୁଥିବେ ଆଚାରର। ମସଲା ତ ଆହୁରି ଦିଆହେଇନି, ମସଲା ଦେଖିପାରୁଥିବେ ବାକି ଅଛି ମସଲା ଦେବା ନାକେ। ଦେଖନ୍ତୁ, ଏତିକି ସମୟ ଭିତରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ମସଲା ପୁରା ଆହୁରି ସୁନ୍ଦର କଲର୍ ଆସିଲାଣି।
କେତେ ବଢ଼ିଆ ଲାଗୁଛି ନା ଆଚାରଟା? ଏଇଭଳିଆ କରି, ଏଇଭଳିଆ ସିଷ୍ଟମର ଆଚାରଟା କରିବେ, ବହୁତ ସୁନ୍ଦର ଲାଗିବ।
ଲୁଣ ପଡ଼ିଗଲା। ଲୁଣଟା କ'ଣ ସ୍ୱାଦ ଅନୁସାରେ ପଡ଼ିଲା।
ହଁ।
ତାପରେ ହଳଦୀ।
ହଳଦୀ କିଛି ଦେବା। ଆଉ ଟିକେ ଖରା ଦେଇଦେଲେ ମାନେ ଆଚାରଟା ବଢ଼ିଆ ହେବ। ବେଶୀ ଦେବେ 2 ଘଣ୍ଟା। ଆଉ ମୋର ବି ନାଳ ବୋହିଲାଣି ଦେଖିକି।
ପୁରା ବଜାର ଭଳିଆ ଆଚାର ହେଇଛି ନା? ପୁରା ବଜାର ଭଳିଆ ଆଚାର ହେଇଛି।
ଡବାରେ ଭର୍ତ୍ତି କରିନେଇଛି।
ଡବାରେ ଭର୍ତ୍ତି କରିନେଇଛେ। ଆଉ ଏଥିରେ ଆମେ ଭିନେଗାର ଦେଲେ, ଭିନେଗାରକୁ ଜମାରୁ ସ୍କିପ୍ କରିବେନି।
ଜୟ ଜଗନ୍ନାଥ ପିଲାମାନେ, ଆଜି ବନେଇବା କଞ୍ଚା ଆମ୍ବର ଆଚାର। ଆମ ବାଡ଼ିରେ ଆମ୍ବ ହେଇଥିଲା ତ ଆମ୍ବ ସିଜିନ୍ ଆସିଗଲାଣି, ବର୍ତ୍ତମାନ ଆଚାର କରିବାର ସିଜିନ୍ ବି, ତେଣୁକରି ଆମ୍ବ ବିଛେଇ ଆଣିଛି। ଆଜି କେମିତି ଆଚାର କରୁଛି ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଆଚାରଟେ। ପ୍ରଥମେ ଦେଖନ୍ତୁ, ଏତିକି ସାରା ଆମ୍ବ ଆମେ ଆଣିଛେ, ଆକୁ ଆଉ ଫାଷ୍ଟ କାଟି ନେବା।
ଧୋଇ ଆଣିଛୁ?
ହଁ, ଧୋଇ ଆଣିଛି। ପୁଣି ବି କାଟି ସାରିଲେ ଧୁଆଯିବ। ଆଉ କାଦା ମାଦ ହେଇଥିଲା ତ ମାନେ ପାଣି ଠିଆ ବାଡ଼ି ଗଛ ଆମ୍ବ।
ଆମ ବାଡ଼ି ଗଛ ଆମ୍ବ ଏ? ଟାଙ୍କୁରା ହେଲା ନା?
ଟାଙ୍କୁରା ହେଇଛି କି ନାହିଁ ହେଇଯିବ, କାଟିଲେ ଜଣା ପଡ଼ିବ। ମୁଁ କାଟି ନାହିଁ।
ହଁ, କାଟ କାଟ।
କାଟିଲେ ଜଣା ପଡ଼ିବ।
ଭଲ ହବ ନା ଆଚାର?
ବଢ଼ିଆ ଆଚାର, ବଜାର ଆଚାର ଠାରୁ ଆହୁରି ଫେଷ୍ଟ। ହଁ, ଟାକୁରା ହେଲାଣି।
ଟାଙ୍କୁରା ହେଇଛି।
ହଁ, ଏବେ ବଢ଼ିଆ ଚାଲୁନି, ବଢ଼ିଆ ହେବ। ଏମିତି କରି କାଟି ନେବେ।
କେତେ ଫାଳ କରିବା ତାକୁ?
ଚାରି କାଟଟା କରିଦେବା।
ଆଚ୍ଛା, ଗୋଟେ ଆମ୍ବକୁ ମାନେ ଆଠ ଆଠ ଟୁକୁରା କରିଦେବ।
ହଁ।
ଗୋଟେ ଆମ୍ବକୁ ଆଠ ଟୁକୁରା କରିଦେବ।
ଆଉ ଚୋପା ଛଡ଼ା ଯିବନି।
ଚୋପା ରହିବ?
ହଁ, ଗୋଟେ।
ଚୋପା ନହେଲେ, ଚୋପା ରହିଲେ କଷା ଲାଗିବ ନା?
ନା, ଏ ଆଚାରଟା ବଢ଼ିଆ ହେବ। ଚୋପା ଛଡ଼ିଦେଲେ ସେଟା ଗୋଟେ କ'ଣ ଆମ୍ବୁଲ ହେଇଯିବ, ଆଚାର ହେବନି ହେଲା ଏଟା।
ଓହୋ।
ଚୋପା ଛଡ଼ିଦେଲେ ସେଟା ହେବ ଆମ୍ବୁଲ କୁହନ୍ତି ଏଟା।
ତାହେଲେ ସବୁ ଆମ୍ବ ଏମିତି କାଟିଦେବ?
ହଁ, ଏମିତି ତା କଷା ହେଇ କାଟିଦେଲା ମାନେ କଷା ବାହାରିଯାଉଛି। ଆରେ କଷା ଏଟା ପକାଯିବନି।
ସବୁ ଆମ୍ବ ଗୁଡ଼ାକ ଏମିତି କାଟିନେବା।
ସବୁ ଆମ୍ବ କାଟିନେନି, ଏତିକି ଆମର ହେଲା ଆମ୍ବ, 150 ଆମ୍ବ ଏତିକି ହେଲାଣି। ତାକୁ ଧୋଇ ଆଣିମି ପରିଷ୍କାର କରିକି, ତାପରେ ଆଗକୁ କ'ଣ କରୁଛି ଦେଖନ୍ତୁ।
ସବୁ ଆମ୍ବ ଗୁଡ଼ାକ ଆମେ ଦେଖିପାରୁଥିବେ ପରିଷ୍କାର କରି ଭଲ ଭାବରେ ଧୋଇ ନେଇ ଆସିছে, ଦେଖିପାରୁଥିବେ। ତାପରେ କ'ଣ କରିବା?
ଏଥିରେ ଦେବା ଲୁଣ ହଳଦୀ। ଆକୁ ଲୁଣ ହଳଦୀ ଦେଇକିରି ଫେଣ୍ଟେଇ ଦେଇକି କିଛି ସମୟ ବସେଇବା ଖରାର। କିଛି ଲୁଣ ଦେଲେ ଆ ଦେହରୁ ତା କଷା ଅଂଶ।
ଆଉ ମସଲା ଫସଲା କେତେ ପକେଇବ?
ମସଲା ହବ ଟିକେ 2 ଘଣ୍ଟା ଖଣ୍ଡେ ଖରା ଦେଇ ଦେଇକିରି ତାପରେ ମସଲା ଦିଆଯିବ। ଦେଖାଉଛି ସବୁ କେମିତି ହବ, କ'ଣ କରିବ ସବୁ 25 ମାନେ ତାର ଦେଖାଉଛି।
ପ୍ରୋସେସିଂଟା ଦେଖେଇବ।
ହଁ।
ଲୁଣ ପଡ଼ିଗଲା। ଲୁଣଟା କ'ଣ ସ୍ୱାଦ ଅନୁସାରେ ପଡ଼ିଲା।
ହଁ।
ତାପରେ ହଳଦୀ।
ହଳଦୀ କିଛି ଦେବା। ଆଉ ଟିକେ ଖରା ଦେଇଦେଲେ ମାନେ ଆଚାରଟା ବଢ଼ିଆ ହେବ। ବେଶୀ ଦେବେ 2 ଘଣ୍ଟା, 2 ଘଣ୍ଟା ତ ଠିକ୍ ହେଇଯିବ। ଲୁଣ ପାଣି ଏଥିରୁ ସବୁ ବାହାରି ପଡ଼ିବ।
ମାନେ ଲୁଣ ପାଣି, ଲୁଣଟା ଭିତରକୁ ଟାଣିବ।
ହଁ, ଆଉ ଜରିକି କି ଆ ଦେହରେ ସବୁ ଠିଆ ହେଇଯିବ, ପାଣି ଠିଆ ହେଇଯିବ। ତାପରେ ଆମେ 2 ଘଣ୍ଟା ପରେ ଆକୁ ଆଚାର ବନେଇବା।
ଏଟା କ'ଣ ଖରା ବସେଇଦେବ?
ଏଇଟା କିଛି ସମୟ ଖରା ବସେଇବା। ଆମର ଆମ୍ବଟାକୁ କାଟି ନେନି, ଭଲ ଭାବେ ଧୋଇ ଆଣିନି, ଲୁଣ ହଳଦୀ ପକେଇ ଗୋଳେଇ ନେନି। ତାକୁ 2 ଘଣ୍ଟା ଆମେ ଖରାରେ ବସେଇବା। ତାପରେ କେମିତି କ'ଣ ମସଲା ଦେଉଛି ଦେଖ, ଆଗକୁ ଦେଖିବେ।
2 hours later.
2 ଘଣ୍ଟା ଆମର ହେଇଗଲା। ତେଣୁ କରିକି ତା ପାଇଁ ମସଲା ବନେଇବା ଆମ୍ବ ଆଚାର ପାଇଁ ଆମେ।
ପୁରା ଏଟା ଲୁଣ ହଳଦୀ ଗୋଳେଇ ରଖିଦେଲେ ଶୁଖିଯିବ ନା? କେତେ ସମୟ ଲାଗିଲା ଏଟାକୁ?
2 ଘଣ୍ଟା ଟିକେ ଖରା ଦେଲେ ଆଉ ଟିକେ ଲୁଣ ପାଣି ଟାଇପରେ ବଢ଼ି ଆସିଛି।
ପୁରା ମାନେ ଖରା ଦେଇଥିବ।
ହଁ।
ହଁ, ମାନେ ଏଟା କ'ଣ ପାଇଁ ଖରା ବସାଲା, କ'ଣ ପାଇଁ?
ବସେଇଦେଲେ ତା ଯୋଉ କଷା ପାଣିଟା ତା ଦେହରେ ବାହାରିଯିବ ଟିକେ।
ମାନେ ଲୁଣ ହଳଦୀ ବି ତା ଭିତରେ ଟାଣି ଦେବ ସିଏ।
ଟାଣି ନେବ, ବାହାରିଯିବ। ତା ପାଇଁ ଆମର ମସଲା ନେଇଛନ୍ତି ମେଥି ଅଧ ଚାମଚ, କଳା ସୋରିଷ ଚାମଚେ, ଜିରା ଚାମଚେ, ଧଣିଆ କଞ୍ଚା ଧଣିଆ ଚାମଚେ, ଏଟା ପାନମହୁରି ଚାମଚେ ଆଉ ଶୁଖିଲା ଲଙ୍କା।
5ଟା।
5ଟା।
ଆକୁ ଆମେ ହାଲକା କରି ଭାଜି ନେବା।
ମାନେ ଆମେ ଘରୋଇ ମସଲାର ମାନେ ବନେଇବା ଆଚାର।
ଆଚାର ବନେଇବା।
ଆଚ୍ଛା, ହଉ।
ଆକୁ ହାଲକା କରି ଭାଜିବା, ବେଶୀ କଢ଼ା କରି ଭାଜିବାନି। ଆକୁ ହାଲୁକା କରି ମସଲାଟା ଭାଜିବେ, ବେଶୀ କଢ଼ା କରିବେନି, ପୋଡ଼ି ଦେବେନି, କାହିଁକିନା ଆଚାରଟା ପିତା ଲାଗିବ। ଘରୋଇ ମସଲାରେ ବନେଇବେ କି ସୁନ୍ଦର ତା ଟେଷ୍ଟ ଅଲଗା ଆସିବ। ଆଉ ଥରେ ବନେଇକି ଖାଆନ୍ତୁ, ତାର ଟେଷ୍ଟ କେମିତି ଜାଣନ୍ତୁ। ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଖାଉଛି। କଡ଼ା ବସେଇଦେଲେ, କଡ଼ା ଗରମ ହେଇଗଲାଣି। ଏବେ ସବୁ ମସଲା ହାଲୁକା କରି ଭାଜି ନେବା।
ସବୁ ଏକା ସାଙ୍ଗରେ ଭାଜିଦେବ?
ଆଉ ସବୁ ଏକା ସାଙ୍ଗରେ ଭାଜି ତାକୁ ଗ୍ରାଇଣ୍ଡର ଆମେ ପେଶି ନେବା।
ମାନେ ଅଳ୍ପ ଭାଜିଦେବ?
ହଁ, ଅଳ୍ପ ଟିକେ ହାଲୁକା କରି ଭାଜିବେ, ବେଶୀ ଭାଜିବେନି, ପୋଡ଼ିଯିବ। ପୋଡ଼ିଗଲେ ଆଚାରଟା ପିତା ହେଇଯିବ।
ମାନେ ବେଶୀ ଭାଜିଲା ମାନେ ପୋଡ଼ିଯିବ, ଲାଲ ଲାଲ ପଡ଼ିନେ ଏଟା ପିତା ଲାଗିବ। ଯେକୌଣସି ଜିନିଷ ମାନେ ଆମେ ବେଶୀ ଭାଜିଲେ ସେ କଳା ପଡ଼ିଯିବ। ସେମିତି ବେଶୀ ଆମେ ଭାଜିବାନି, ମାନେ କଳା କରିକି ବେଶୀ ଭାଜିବାନି, ପୁରା ଅଳ୍ପ ଭାଜିବା, ଲାଇଟ୍ ତାକୁ ଭାଜି କାଢ଼ି ଆଣିବା। ତାପରେ କ'ଣ ପେଶାଯିବ?
ହଁ। ମୁଁ ଯେମିତି ହାଲୁକା କରି ଭାଜି ନେନି, ସେଇଭଳିଆ ଭାଜି ନେବେ। ତାପରେ ମୁଁ ଏବେ ପେଶି ନେବା। ଆମର ମସଲା ପେଶି ଆଣିନି, ତାପରେ କଢ଼ା ବସେଇଦେନି ଚୁଲିରେ। ତାପରେ ଆମର ତେଲ ଦେବା। ଏଇ ମସଲା ପେଶି ଆଣିନି ପୁରା।
ପୁରା ମିନ୍ କରି ପେଶି ଆଣିଛୁ।
ମିନ୍ କରି ପେଶି ଆଣିନି। 100 ଗ୍ରାମ ତେଲ ଦେବା ଆମେ।
100 ଗ୍ରାମ ତେଲ।
ତେଲ।
ତାପରେ ପିଆଜ ପକେଇବୁ।
ପିଆଜ ଏଟା କ'ଣ ଆଳୁ କଷା କରିବି ନା କ'ଣ ପିଆଜ ପକେଇବି? ପୁରା ଆଚାର ବନେଇବା।
ଓହୋ।
ଆଚାର ବନାଯିବ।
ଆଚାର ବନେଇବା ପାଇଁ ତେଲ ବି ପଡ଼ିବ।
ହଁ, ଅଧ ଚାମଚ ନାନି ଫୁଟଣ ଦେବା। ଚାମଚ ଦେଲେ ଜୁଆଣି।
କଞ୍ଚା ଜୁଆଣି।
ହଁ, କଞ୍ଚା ଜୁଆଣି, ଶୁଖିଲା ଲଙ୍କା।
ତିନିଟା ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ଡାଙ୍ଗେ ନେବା। ଅଧ ଚାମଚ ହଳଦୀ ଗୁଣ୍ଡ। ଅଳ୍ପ କିଛି ଲଙ୍କା ଗୁଣ୍ଡ।
ଏଟା କ'ଣ ଝାଲ ନା କଲର?
ଏଟା ଝାଲ ହବ। ଅଳ୍ପ କିଛି ଲୁଣ ପକେଇବା। ହଳଦୀ ଗୋଳେଇକି ରଖିଥିଲେ ଆଚାର ଏବେ ଦେବା।
ଆଗରୁ ଯେଉଁ ଆମେ ଆମ୍ବଟାକୁ କାଟିକି ଲୁଣ ହଳଦୀ ଗୋଳେଇକି ରଖିଲେ, ତାକୁ ଏବେ ଦେବା, ତାକୁ ଦେଇକି ଭାଜିବା।
ହଁ, ଆଚାର ହବ, କେତେ ସୁନ୍ଦର ଆଚାର। ଆମର ଦେଖନ୍ତୁ କି ସୁନ୍ଦର କଲର ଆସିଗଲା, ଏଇ ପୁରା କି ସୁନ୍ଦର କଲର ଆସିଗଲା।
5 ମିନିଟ୍ ଆମେ ଭାଜିଲା ପରେ ଦେଖିବେ କେତେ ସୁନ୍ଦର କଲର ଆସିଲା, ଦେଖିପାରୁଥିବେ।
ଏ
ଏମିତି ଆମ୍ବଟାକୁ ଯେଉଁ ଆଗରୁ ଯେଉଁ ଆମେ କାଟିକି ରଖିଥିଲେ, ଲୁଣ ହଳଦୀ ଗୋଳେଇ ରଖିଥିଲେ, ତାକୁ ଦେଇ ସାରିଲା ପରେ 5 ମିନିଟ୍ ତାକୁ ଭଲ ଭାବରେ ଭାଜିଲେ ତାକୁ ସେଇ ତେଲ ଆଉ ହଳଦୀ ଲଙ୍କାଗୁଣ୍ଡ ଦେଲେ, ଯେଉଁ ତେଲର ଯେଉଁ ଇଏଟାକୁ ମସଲାଟାକୁ ସେଥିରେ ଆମେ ପକେଇ ଭାଜିଲେ ଆମ୍ବଟାକୁ 5 ମିନିଟ୍, 5 ମିନିଟ୍ ରେଗୁଲାର ଆମେ ଭାଜିଲେ ଆମେ ତାପରେ।
ତାପରେ ମସଲା ଦିଆଯିବ। ଆମର ମସଲା ପେଶା ହେଇକି ରଖା ହେଇଛି, ଦିଆ ହେଇନି।
ତାପରେ ମସଲା ପଡ଼ିବ।
ହଁ, ମସଲା ପଡ଼ିବ, ଚିନି ପଡ଼ିବ। ଆମ୍ବ ଆମର ଖଟା ତ ଝାଲ ବି ଦିଆହେଇଛି, ତା ପାଇଁ ମିଠା କିଛି କରିବା ପାଇଁ କିଛି ଚିନି ଦେବା। ଚିନି ଦେଲେ ଆମେ ମିଠା ତମେ ଯେମିତି ହିସାବରେ ଖାଇବେ ସେଇ ହିସାବରେ ଦେବେ। ଆମର ଟିକେ ଅଧିକା ମିଠା ଦରକାର, ତେଣୁ କରିକି ଆମେ 100 ଗ୍ରାମ ଚିନି ଦେଲେ, 100 ଗ୍ରାମ ଚିନି ଦେଲେ।
ଆଉ ମସଲାଟାକୁ ବି ପକେଇବୁ।
ମସଲା କ'ଣ ଦିଆଯିବ, ଚିନିଟା ଟିକେ ମେଲ୍ଟ ହେଲା ପରେ ମସଲାଟା ଦେବା।
ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି, ଦେଖିପାରୁଥିବେ ଆଚାରର। ମସଲା ତ ଆହୁରି ଦିଆହେଇନି, ମସଲା ଦେଖିପାରୁଥିବେ ବାକି ଅଛି ମସଲା ଦେବା ନାଇକେ। ଦେଖନ୍ତୁ ଏତିକି ସମୟ ଭିତରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି।
ଆମର ଚିନିଟା ମେଲ୍ଟ ହେଇଗଲାଣି। ଏବେ ମସଲା ଯେଉଁ ପେଶି ଆଣିଥିଲେ ତାକୁ ଦେବା। ଦେଖନ୍ତୁ କି ସୁନ୍ଦର ଲାଲ ଆସିଲାଣି, ଏ ପୁରା ଲାଲ ଆସିଲାଣି।
ମସଲା ପୁରା ଆହୁରି ସୁନ୍ଦର କଲର୍ ଆସିଲା ନା?
କେତେ ବଢ଼ିଆ ଲାଗୁଛି ନା ଆଚାରଟା। ଏଇଭଳିଆ କରି, ଏଇଭଳିଆ ସିଷ୍ଟମର ଆଚାରଟା କରିବେ, ବହୁତ ସୁନ୍ଦର ଲାଗିବ, ଖରାପ ବି ହେବନି। ଆଚାରଟା ବହୁତ ଦିନ ବି ରହିବ, ପୁରା ନରମା ହେବ। ତା ଦେହକୁ ଲୁଣ, ହଳଦୀ, ଚିନି ସବୁ କିଛି ଆ ଦେହରେ ମାନେ ମେଲ୍ଟ ହେଇଯିବ। ଏ ଆଚାର ଦେହରେ ଆମେ ଭିନାଗାର ଦେବା, ଅଧ ଚାମଚ ଭିନାଗାର ଦେବା। ଭିନାଗାର ଦେବା କାରଣ ହେଉଛି ଆଚାରଟା ରଖିଲେ ବେଶୀ ଦିନ କିଛି ଖରାପ ହେବନି। ତେଣୁକରି ଭିନେଗାରଟା ଦେଲେ ଯେତେ ଦିନ ରଖିବେ କିଛି ଅସୁବିଧା ହେବନି, ଖରାପ ହେବନି, ସେମିତି ରହିଥିବ। ଆମେ ଅଧ ଚାମଚ ଦେବା, ଏ ଚାମଚରେ ଅଧ ଚାମଚ ଦେବା।
ଭିନେଗାରଟା ଦେବାର କାରଣ ହେଲା କି ମାନେ ଏଟାକୁ ଆମେ ଆଚାରଟାକୁ ବର୍ଷ ବର୍ଷ ରଖିକି ଆମେ ଖାଇପାରିବା, ମାନେ ଜଲ୍ଦି ଖରାପ ହେବନି। ଆଉ ଦେଖିପାରୁଥିବେ ଆଚାର କଲର୍ ଦେଖିପାରୁଥିବେ କେତେ ସୁନ୍ଦର ଆସିଗଲା। ଗୋଟେ ଦିନରେ ଆମେ ଆଚାର ବନେଇକି ତିଆରି କରିନେଲୁ। ଆଉ ଶୁଖାଯିବ ନା?
ନା।
ଆଉ ଶୁଖାଯିବନି, ଇଏ ହେଇଗଲା ରେଡ଼ି।
ହଁ, ପୁରା ରେଡ଼ି।
କେତେ ସୁନ୍ଦର କଲର୍ ଆସୁଛି, ପୁରା ବଜାର ଆଚାର ଭଳିଆ ଆସୁଛି ନା କଲର୍।
ଆମର ଆଚାର ରେଡ଼ି ହେଇଗଲା। ଏବେ ଓହ୍ଲେଇ ଆଣିଲେ ଆକୁ ଥଣ୍ଡା କରି ନେଇକିରି ବମନା ଦେବା।
କାଚ ବମରା।
ହୁଁ, ଥଣ୍ଡା କଲା ପରେ ନାଇଁ, ନହେଲେ ଖରାପ ହେଇଯିବ।
ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ ଆଚାର। ତାକୁ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଏଇ ତରିକାରେ ଆଚାର ବନେଇବେ, ବହୁତ ଟେଷ୍ଟି ହେବ ବି, ଏ ସୁନ୍ଦର ବି ହେବ। ଏ ଆଚାର ବହୁତ ଦିନ ବି ରହିବ, କିଛି ଖରାପ ହେବନି। ଆଉ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଏଇଖିଣା ତ ବର୍ତ୍ତମାନ ଆମ୍ବ ସିଜିନି, ଏଇ ତରିକାରେ ଆମ୍ବ ଆଚାର ବନାନ୍ତୁ, ବହୁତ ସୁନ୍ଦର ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଆଉ ମୋର ବି ନାଳ ବୋହିଲାଣି ଦେଖିକି।
ପୁରା ବଜାର ଭଳିଆ ଆଚାର ହେଇଛି ନା? ପୁରା ବଜାର ଭଳିଆ ଆଚାର ହେଇଛି।
ଡବାରେ ଭର୍ତ୍ତି କରିନେଇଛି।
ଡବାରେ ଭର୍ତ୍ତି କରିନେଇଛେ। ଆଉ ଏଥିରେ ଆମେ ଭିନେଗାର ଦେଲେ, ଭିନେଗାରକୁ ଜମାରୁ ସ୍କିପ୍ କରିବେନି। ବେଶୀ ଫ୍ୟାମିଲି ମେମ୍ବର ଅଛନ୍ତି ତ ଜଲ୍ଦି ସରିଯିବ, ତାହେଲେ ଭିନେଗାର ନଦେଲେ ବି ଚଳିବ। ଆଉ ଯଦି ଆପଣମାନେ ବର୍ଷ ସାରା ରଖିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଧେ ଚାମଚ ଭିନେଗାର ଦେଇଦେବେ, ପୁରା ବର୍ଷ ସାରା ରଖିକି ଆପଣମାନେ ଖାଇପାରିବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସି, ଦେଖିପାରୁଥିବେ ଝାଲ ଝାଲ ଖଟା ଖଟା ଆଚାର ହେଇଗଲା ଆମର ଆମ୍ବ ଆଚାର।
କେତେ ସୁନ୍ଦର ଲାଗୁଛି, ବଢିଆ।
ଯେମିତି ସୁନ୍ଦର ଦେଖାଯାଉଛି ସେମିତି ଟେଷ୍ଟି।
ଟେଷ୍ଟି, ମାନେ ନାଳ ବୋହିଲାଣି ପାଟିରୁ।
ଆଉ କୌଣସି
2 ଘଣ୍ଟା ଭିତରେ ଆଚାର ବନା ହେଇଗଲା।
2 ଘଣ୍ଟାରେ ଆପଣ ଆଚାର ରେଡ଼ି କରି ଦେଖିଦେଲୁ।
ଯଦି ଆପଣମାନଙ୍କୁ ଏଇ ଆଚାର ଭିଡ଼ିଓଟି ଭଲ ଲାଗିଥାଏ, ତା ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।